କଣ ହେଇଛି ପ୍ରାପ୍ତି? ତମେ ଏତେ ରାତିରେ ଫୋନ୍ କଲ, କିଛି ଅସୁବିଧା ହେଇଛି କି?
ନାଇଁ ପ୍ରିୟାଂଶୁ, ମୋର କିଛି ବି ଅସୁବିଧା ହେଇନି। ବାସ୍ ମୁଁ ତମକୁ ଗୋଟେ କଥା ସେୟାର କରିବାକୁ ଚାହୁଁଥିଲି, ସେଇଥିପାଇଁ କଲ୍ କଲି।
କୋଉ କଥା?
କାଲି ମୁଁ ତମ ଘରକୁ ଯାଇପାରିବିନି।
ହେଲେ କ'ଣ ପାଇଁ ପ୍ରାପ୍ତି? ଏମିତି ହଠାତ୍ ତମର କ'ଣ ହେଲା?
କାଲି ମୁଁ ଅନ୍ତରାଙ୍କୁ ଫଲୋ କରି କରି ପୁନିତଙ୍କ ଘର ପର୍ଯ୍ୟନ୍ତ ଯିବି। ମୋତେ ଭାରି ଡର ଲାଗୁଛି, ଯଦି ଅନ୍ତରା ବି ପୁନିତଙ୍କ ସହିତ ଲୁଚି ଲୁଚି ଘରୁ ପଳେଇବାର ଯୋଜନା କରୁଥିବେ ତାହେଲେ?
ଦେଖ ପ୍ରାପ୍ତି, ମୁଁ ତମ କଥା କିଛି ବୁଝିପାରୁନି। ପ୍ରାପ୍ତି, ତମେ ତ ମୋତେ କହିଥିଲ ଅନ୍ତରା କେବଳ ପୁନିତର ଲଗେଜ ପ୍ୟାକ୍ କରିବାରେ ସାହାଯ୍ୟ କରିବ ସେଠିକି ଯିବ।
ଅନ୍ତରା ବି ଠିକ୍ ଏଇ କଥା ହିଁ କହୁଥିଲେ। ହେଲେ ଭଗବାନ ନ କରନ୍ତୁ, ଅନ୍ତରା ପୁନିତଙ୍କ ଘରକୁ ଯାଇସାରିବା ପରେ ଯଦି ସେ ପୁନିତଙ୍କ ଠାରୁ ଦୂରେଇ ରହିବାର କଥାଟାକୁ ସହି ନପାରି ତାଙ୍କ ସହିତ ଚେନ୍ନାଇ ପଳେଇଲେ ତାହେଲେ? ଅଲରେଡ଼ି ମୁଁ ମୋର ଗୋଟିଏ ନଣନ୍ଦଙ୍କୁ ହରେଇ ସାରିଛି, ହେଲେ ପୁଣି ଥରେ ମୁଁ ମୋର ଆଉ ଗୋଟେ ନଣନ୍ଦଙ୍କୁ ହରେଇବାକୁ ଚାହୁଁନି।
ଆଜି ରାମନବମୀ। ପ୍ରତିବର୍ଷ ରାମନବମୀରେ ଆମ ଘରେ ପୂଜା ହୁଏ। କ'ଣ ଆଜି ବି ଆମ ଘରେ ପୂଜା ହେବ? କ'ଣ ପୂଜା ପାଇଁ ସବୁ ପ୍ରସ୍ତୁତି ସରିଯିବଣି?